ନମସ୍କାର। କେରାଏ ଦୁବର ମହିମା ଆମର ଧାର୍ମିକ ଆସ୍ଥା ଏବଂ ବିଶ୍ୱାସକୁ ନେଇ ଅନେକ ପ୍ରଥା ଏବଂ ପରମ୍ପରା ପ୍ରଚଳିତ ହୋଇ ରହିଛି। ଆମେ ଆଜି ଆସି ପୁରୀର ବୀରଗୋବିନ୍ଦପୁର ଗାଁରେ, ଯେଉଁଠି ରହିଛି ମା ଦକ୍ଷିଣକାଳୀଙ୍କ ମନ୍ଦିର। ଏଇଠିକି ଯେଉଁ ଭକ୍ତମାନେ ଆସନ୍ତି, ମନ ଭିତରେ ଅନେକ ଧାର୍ମିକ ବିଶ୍ୱାସ ନେଇ ଆସନ୍ତି, ମାଆଙ୍କ ପାଖରେ ନିଜର ପ୍ରଣତି ଢାଳନ୍ତି ଏବଂ ଗୋଟେ ବିଶ୍ୱାସ ରହିଛି ଯେ ଏଠୁ କେରାଏ ଦୁବ ନେଇ ଫେରିଗଲା ପରେ ଜୀବନର ଯେତେ ବଡ଼ ସମସ୍ୟା ଥାଉ, ସେ ସମସ୍ୟାର ସମାଧାନ ଆସିଯାଇଥାଏ। ଏବଂ ସେ ସମ୍ପର୍କରେ କିଛି ତଥ୍ୟ ଆହରଣ କରିବା ପାଇଁ ଆଜି ଆମେ ଏଠି ଉପସ୍ଥିତ ରହିଛୁ। ଆସନ୍ତୁ ଯିବା ଏବଂ ମାଆଙ୍କୁ ଦର୍ଶନ କରି ଜାଣିବା ସେ କେରାଏ ଦୁବର ମହିମା କ'ଣ ରହିଛି। ଆମେ ଆସି ପହଞ୍ଚି ଯାଇଛେ ବୀରଗୋବିନ୍ଦପୁର ଶାସନର ଦକ୍ଷିଣକାଳୀ ମନ୍ଦିର ନିକଟରେ। ଏପଟେ ମୋର ବାଁ ପଟରେ ରହିଛି ସୁନ୍ଦର ପୁଷ୍କରିଣୀ, ସେଠି ହାତ ପାଦ ଧୋଇ ଭକ୍ତମାନେ ଆସନ୍ତି। ଏବଂ ଏଠି କେତେ ଗୁଡ଼ିଏ ଛୋଟ ଛୋଟ ଦୋକାନ ଘର ରହିଛି, ପୂଜା ସାମଗ୍ରୀର ଜିନିଷ ବିକ୍ରି ହୁଏ, ଯେଉଁଠୁ ଦୀପ, ଧୂପ ଏବଂ ଫୁଲ, କାଚ, ସିନ୍ଦୁର ନେଇକରି ଭକ୍ତମାନେ ମନ୍ଦିରକୁ ଯାଆନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ଏବଂ ପ୍ରତିଦିନ ଏଠିକୁ ଶହ ଶହ ଲୋକ ଆସନ୍ତି ସେଇ କେରାଏ ଦୁବର ଅଭିଳାଷା ନେଇକରି। ଆମେ ଆସି ସେ ମନ୍ଦିର ନିକଟରେ ପହଞ୍ଚି ଯାଇଛେ। ଚାଲନ୍ତୁ ଯିବା ମନ୍ଦିର ନିକଟକୁ ଏବଂ ଦେଖିବା ମାଆଙ୍କର ସେ ମହିମା କିପରି ବିସ୍ତାରିତ ହେଇ ଚାଲିଛି।
ବାରେ ମା କୃପା କଟାକ୍ଷ, ବାରେ ମା କୃପା କଟାକ୍ଷ, ନ ପଡ଼ିଲେ ଆଉ ଏ ଅରକ୍ଷ ଜନେ, ନ ପଡ଼ିଲେ ଆଉ ଏ ଅରକ୍ଷ ଜନେ, କେ ହୋଇବ ସାହା ପକ୍ଷ। ବାରେ ମା କୃପା କଟାକ୍ଷ, ମାଡ଼ି ଆସେ ଘୋର ବିପଦ ଅନ୍ଧାର, ମାଡ଼ି ଆସେ ଘୋର ବିପଦ ଅନ୍ଧାର, ଚିତ୍ତ ଯାଏ ମୋର ଥରି। ତୋ କରୁଣା ବିନା ସବୁ ହେବ ଚୁନା, ତୋ କରୁଣା ବିନା ସବୁ ହେବ ଚୁନା, ସରିଯିବ ସବୁ ଶିରି। ବାରେ ମା କୃପା କଟାକ୍ଷ।
ମାଙ୍କ ପୀଠରେ ସକାଳ ଧୂପ ଚାଲିଛି, ଆପଣମାନେ ଶୁଣିପାରୁଥିବେ ଘଣ୍ଟ ବାଜୁଛି। ଏବଂ ଏ ସକାଳ ଧୂପ ପରେ ମାଙ୍କର ପ୍ରଭାତ ଆଳତି ହେବ ଏବଂ ତାପରେ ମଧ୍ୟାହ୍ନ ଆଳତିର ବ୍ୟବସ୍ଥା ରହିଛି। ଧୀରେ ଧୀରେ ଭକ୍ତମାନଙ୍କର ସମାଗମ ବଢ଼ି ଚାଲିଛି ଏବଂ ସକାଳର ପରିବେଶ, ପ୍ରଭାତ ଆଳତି ପାଇଁ ପ୍ରସ୍ତୁତି ଚାଲିଛି।
ମାଙ୍କର ଦର୍ଶନ କରି, ଆଳତି ଦର୍ଶନ କରିକି ଗଭୀର ଆନନ୍ଦ ଭିତରେ ବୁଡ଼ି ଯାଉଛନ୍ତି। ତେବେ ଆମେ ତା ଭିତରେ ବି ଲକ୍ଷ୍ୟ କରୁଛୁ, ଯେତେବେଳେ ଆଳତି ଶେଷ ହେଉଛି ଏବଂ ଆଳତି ପରେ ପରେ ସେମାନେ ଧୀରେ ଧୀରେ ଭକ୍ତମାନଙ୍କୁ, ଯେଉଁ ପୂଜକମାନେ ଅଛନ୍ତି, ସେମାନେ ମାଙ୍କର ସେଇ ଯେଉଁ ରହିଛି ପ୍ରସାଦୀ ଦୁବ ପୁଡ଼ା ସବୁ ଦେବାରେ ଲାଗିଛନ୍ତି ଏବଂ ସେମାନଙ୍କଠୁ କିଛି ତଥ୍ୟ ଆମେ ସଂଗ୍ରହ କରିବା ପାଇଁ ଚାହିଁଥିଲୁ। ଏବଂ ଏ ପୀଠର ଯେଉଁ ଏ ଗୋଟେ ନିଆରା ପରମ୍ପରା ବୋଲି ୟାକୁ କହିବା ଯେ ସେ ଦୁବ ଅନ୍ୟ କେଉଁଠି ଦିଆଯାଏ ନାହିଁ, ଏଇଠି କେବଳ ଦିଆଯାଏ। ଭକ୍ତମାନଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ସେ ପ୍ରତିକ୍ରିୟା ଭିତରେ ସେମାନେ କହୁଛନ୍ତି ନାନାଦି ପ୍ରକାର ରୋଗ ଶୋକରୁ ନିବାର ବଞ୍ଚିବା ପାଇଁ ଏବଂ ବିଭିନ୍ନ ପ୍ରକାର ପ୍ରତିବନ୍ଧକ, ଜୀବନରେ ଯେଉଁ ପ୍ରକାର ଅସୁବିଧା ସବୁ ଆସେ, ସେ ପ୍ରତିବନ୍ଧକକୁ ଏଡ଼େଇ ଦେବା ପାଇଁ ଏ ଦୁବ ଏକ ଅମୋଘ ଅସ୍ତ୍ର ଭାବରେ କାର୍ଯ୍ୟ କରିଥାଏ ଏବଂ ଏ ଦୁବର ପ୍ରଭାବରେ ଅନେକ ଅତି ଚମତ୍କାର ଅନୁଭବ ମଧ୍ୟ ଜୀବନରେ ଆଣିପାରିଛନ୍ତି।
ଦୁବ ହେଉଛି ଏଠି ଠାକୁରାଣୀର ଆଶୀର୍ବାଦର ପ୍ରତୀକ। ସେ ଦୁବଟିକୁ ଆପଣ ନେଲେ ଯେକୌଣସି କାମରେ ଆପଣ ଯିବେ ତାହା ଶୁଭ ହେବ ଏବଂ ଆପଣଙ୍କର ଘରେ କୌଣସି ଦୃଷ୍ଟି, କୌଣସି ଦୁଷ୍ଟାତ୍ମାର ଯଦି ପ୍ରବେଶ ହେଲା ବା ଏଇସବୁକୁ ସେ ଦୁବ ରୋକିଥାଏ ବୋଲି ବିଶ୍ୱାସ ରହିଛି ଏବଂ ଆମେ ମଧ୍ୟ ଏହା ପରୀକ୍ଷା କରିଛୁ। ଏମିତି ପିଲାଙ୍କର ଦୃଷ୍ଟି ହେବା ବା ପିଲାଙ୍କର କୌଣସି ଦେହ ଖରାପ ହେବା, ଝାଡ଼ିଦେଲେ ଦୁବ ଭଲ ହେଇଯିବା ଏବଂ କୌଣସି କାମ ହେଉନଥିବ ଆପଣ ଏଇ ଦୁବ ନେଇକି ଯିବେ, ସେ କାମ ସଫଳ ହେବା, ଏସବୁ ବ୍ୟବସ୍ଥା ଆମେ ଶୁଣିଛୁ ଏବଂ ଅନୁଭବ ମଧ୍ୟ କରିଛୁ।
ଦୁବ ହେଉଛି ସ୍ତମ୍ଭ। ଆମର ଅଛି ଶାସ୍ତ୍ରରେ ଆ ବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ। ବ୍ରହ୍ମ ଯିଏ ସ୍ୱୟଂ ବ୍ରହ୍ମ ହେଉଛନ୍ତି ବିରାଟ ବିସ୍ତୀର୍ଣ୍ଣ ବ୍ୟାପ୍ତ, କିନ୍ତୁ ସ୍ତମ୍ଭ ଏଡ଼ିକି ଟିକେ ଦୁବ। ତେଣୁ ସେ ବ୍ୟାପ୍ତି ଠାରୁ ଆରମ୍ଭ କରି ଏଇ ଛୋଟିଆ କ୍ଷୁଦ୍ର ଦୁବ ପର୍ଯ୍ୟନ୍ତ ସେ ବ୍ୟାପିକି ଅଛନ୍ତି। ତେଣୁ ଦୁବର ମହିମା ବହୁତ ବେଶୀ। କ୍ଷୁଦ୍ର ହେଲେ ମଧ୍ୟ ତାହା ଦେବତାଙ୍କର ମଥାରେ ସ୍ଥାନ ପାଏ। କୌଣସି କାହାର ବିପଦ ହେଇଛି, କାହାର କଥା ହେଇଛି, ତାକୁ ଝାଡ଼ିଦେବା। ସାଧାରଣତଃ ଦୁବ ଝାଡ଼ିବାର ବ୍ୟବସ୍ଥା ହୁଏ। ଦୁବ ଠାକୁରାଣୀଙ୍କ ଦେହରେ ଲାଗେ, ଦୁର୍ଗା ପ୍ରଭୁଙ୍କ ଦେହରେ ଲାଗୁଛି।
ମା ଦକ୍ଷିଣକାଳୀଙ୍କ ପୀଠରୁ ଏଇ ଦୁବ ନେଇ ସାଧାରଣତଃ ପିଲାମାନଙ୍କୁ ଦୃଷ୍ଟି ଫୃଷ୍ଟି ହେଲେ ଝାଡ଼ନ୍ତି ଆଉ ମାନସିକ ପୂରଣ ପାଇଁ ପାଖରେ ରଖନ୍ତି।
ଏ ଦୁବ ତ ସାଧାରଣତଃ ପିଲାମାନଙ୍କୁ ଝଡ଼ାଝଡ଼ି ହେଲା ଠାକୁରଙ୍କ ପାଖରେ ରଖିଥାନ୍ତି, ଯୁଆଡ଼େ ଯାଆନ୍ତି ବି ନେଇକି ସାଙ୍ଗରେ ଗଲେ ସମସ୍ତେ କୁହନ୍ତି ଯେ ସବୁ କାମ ପୂର୍ଣ୍ଣ ହୁଏ। ଥରେ ନାତିର ଦେହ ଖରାପ ହେଇଥିଲା, ଏଇ ଦୁବ ଭାଇ ଜଣେ ଦେଇଥିଲେ ଯେ ମୁଁ ଝାଡ଼ି ଦେଇଥିଲି, ଜ୍ୱର କମିଯାଇଥିଲା।
ଏ ଦୁବ ନେଇକି ଆମେ ଆମ ପାଖରେ ରଖୁଛୁ, ମୋ ମାନେ ମାଆଙ୍କ ଆଶୀର୍ବାଦ ଭାବିକିରି ସବୁବେଳେ ପାଖରେ ରଖୁଛୁ। ମୋତେ ମା ବହୁତ କିଛି ଦେଇଛନ୍ତି, ଯେଉଁଟା ମୋର ଅନୁଭୂତି, ମୁଁ ସେଇଥିପାଇଁ ମାଆଙ୍କ ପାଖକୁ ଏଠିକି ଆସିଛି।
ଦୁବ ଦେବା ଏ ସିଷ୍ଟମ୍ କେଉଁଠି ନାହିଁ। ଏଇଠି ପ୍ରଥମ ମୁଁ ଦେଖୁଛି ଦୁବ ଏବଂ ମୋ ଘରେ ମଧ୍ୟ ବ୍ୟବହାର କରୁଛନ୍ତି ଏହାକୁ। କିଛି ଜ୍ୱର ଫର ହେଲେ କିମ୍ବା ପିଲାଙ୍କ ଦୃଷ୍ଟି ହେଲେ ଏଥିରେ ଝାଡ଼ୁଛନ୍ତି ଏବଂ ସୁଫଳ ମିଳୁଛି।
ଯେତେବେଳେ ଆମ ବିୟଣ୍ଡରେ ପ୍ରୋବ୍ଲେମଟା ଥାଏ, ସେତେବେଳେ ଆମେ ଭଗବାନଙ୍କୁ ଡାକିଲେ ସେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯାଇଥାଏ। ଆଉ ଦୁବ ଛୁଆଇଁ ଦେଲେ ସେତେବେଳେ ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଏ। ସେକେଣ୍ଡଲି, ଯେତେବେଳେ ମୋର କିଛି ବି ପର୍ସନାଲ୍ ପ୍ରୋବ୍ଲେମ୍ ଆସିଛି ବା ମୁଁ କୋରାପୁଟରୁ ରହିକି ବି ଠାକୁରାଣୀକୁ ଡାକେ।
ମା ହେଉଛନ୍ତି କଳାର ଆରାଧ୍ୟ ଦେବୀ। ମା ସରସ୍ୱତୀ, ମା କାଳୀ, ମା ଦୁର୍ଗା ଇଏ ହେଉଛନ୍ତି ଆମ ସଙ୍ଗୀତର ବା ସଂସ୍କୃତିର ଆରାଧ୍ୟ ଦେବୀ। ଆମେ ମାଆଙ୍କୁ ପ୍ରଥମେ ଯେତେବେଳେ ଆମର କାର୍ଯ୍ୟକ୍ରମକୁ ପରିବେଷଣ କରିବାକୁ ଯାଉ, ମାଆଙ୍କୁ ହିଁ ପ୍ରଥମେ ଆରାଧନା କରୁ। ଇଏ ଏକ ବିଶ୍ୱାସର ପ୍ରତୀକ। ମାଆଙ୍କର ଏଇ ଦୁବକୁ ଆମେ ପ୍ରତ୍ୟେକ କାର୍ଯ୍ୟରେ ବା ପ୍ରତ୍ୟେକ ଇଏରେ ଆମେ ରଖିଦେଲେ ବା ଆମେ ତାକୁ ଧର୍ମର ସହିତ ବା ବିଶ୍ୱାସର ସହିତ ଆମ କାର୍ଯ୍ୟକ୍ରମ ପୂର୍ବରୁ ଆମେ ପକେଟରେ ପୁରେଇଲେ କି ଆମର ଯେଉଁ କାର୍ଯ୍ୟକ୍ରମ ଯେଉଁ ଯନ୍ତ୍ର ଦ୍ୱାରା ଆମେ କରୁ ତା ଉପରେ ରଖିଲେ ଆମର କାର୍ଯ୍ୟଟି ଆହୁରି ସୁଚାରୁ ହୁଏ ଏବଂ ସରସ ସୁନ୍ଦର ହୁଏ ବୋଲି ସେଇ ବିଶ୍ୱାସରେ ଆମେ ଏଇଟାକୁ ରଖିଛୁ।
ଦୁବଟା ଆଜ୍ଞା ସବୁଥିରେ ଲାଗେ। ଦେଖୁନାହାନ୍ତି ଆପଣ, ଯେମିତି ମେଡ଼ିକାଲରେ ପେସେଣ୍ଟ ପଡ଼େ, ମାଆଙ୍କର ଦୁବ ନେଇକି ତାଙ୍କ ପାଖରେ ରଖନ୍ତି। ଗୋଟେ ବିଶ୍ୱାସ ଥାଏ, ଗୋଟେ ଲୋକଙ୍କ ମନରେ ବିଶ୍ୱାସ ଭାବନା ଗୋଟେ ଥାଏ।
ମା ଦକ୍ଷିଣକାଳୀଙ୍କ ପୀଠରେ ଏଠି ବୀରଗୋବିନ୍ଦପୁରରେ ଯେତେବେଳେ ମନ୍ଦିରରେ ଆପଣ ଦର୍ଶନ କରିବେ, ଆପଣ କୌଣସି ବିଗ୍ରହ ଦୃଶ୍ୟମାନ ହେବେ ନାହିଁ। ଏଠି ଦେବୀଙ୍କର ପଟ୍ଟଚିତ୍ର ପୂଜାର ପରମ୍ପରା ରହିଛି ଏବଂ ଏ ପଟ୍ଟଚିତ୍ର ପ୍ରତ୍ୟେକ ବର୍ଷ ପରିବର୍ତ୍ତିତ ହୁଏ।
ବାର୍ଷିକ ପୂଜା କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ଦିନ ହୁଏ, ସେ ମହାପୂଜା। ତେଣୁ କାଳୀଙ୍କର ମହାପୂଜା ହୁଏ ଏବଂ ସେଦିନ କାଳୀଙ୍କର ଏଠି ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ହୋଇଥାଏ, ତାହା ପ୍ରତିଷ୍ଠା ହୁଏ ଏବଂ ପୂଜା ହୁଏ। ପୂଜା ତା ପରଦିନ ବିସର୍ଜନ ହେଇଯାଆନ୍ତି। ଯେଉଁ ପଟ୍ଟଚିତ୍ରଟି ସେଇଦିନ ପ୍ରତିଷ୍ଠା କରାଯାଇଥାଏ, ସେଇ ପଟ୍ଟଚିତ୍ରଟିକୁ ରଖିକିରି ବର୍ଷକ ଯାକ ପୂଜା କରାଯାଏ, କିନ୍ତୁ ମୃଣ୍ମୟୀ ମୂର୍ତ୍ତିଟିକୁ ବିସର୍ଜନ କରିଦିଆଯାଏ।
ତେବେ ଏଠିକି ଆସୁଥିବା ଭକ୍ତମାନେ ହୁଏତ ଏ ସମ୍ପର୍କରେ ଅଜ୍ଞାତ ଥିବେ, ଦେବୀଙ୍କର ଏକ ଯନ୍ତ୍ର ପ୍ରତିମା ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଯାହାଙ୍କର ପ୍ରଭାବରେ ଏ ପୀଠର ମହିମା ଦୂର ଦୂରାନ୍ତର ପର୍ଯ୍ୟନ୍ତ ବିସ୍ତାରିତ ହେଇଛି। କାରଣ ଏଠି ଦେବୀଙ୍କର ଯେଉଁ ସିଂହାସନ ରହିଛି, ଯେଉଁଠି ମୃଣ୍ମୟୀ ବିଗ୍ରହ ପ୍ରତିଷ୍ଠିତ ହୁଅନ୍ତି, ଯେଉଁ କାଠପଟାର ସିଂହାସନ ରହିଛି, ସେ ସିଂହାସନର ପାଦଦେଶରେ ବା ସେ ସିଂହାସନର ମଧ୍ୟଭାଗରେ ଦେବୀଙ୍କର ଗୋଟେ ଯନ୍ତ୍ରମୂର୍ତ୍ତି ରହିଛି ଏବଂ ଯେଉଁ ଯନ୍ତ୍ରମୂର୍ତ୍ତିର ପ୍ରଭାବରେ ଏ ଶକ୍ତିର ମହିମା ସବୁଆଡ଼େ ବିସ୍ତାରିତ ହେବାରେ ଲାଗିଛି।
ଯନ୍ତ୍ର ଏଇଠି ସିଂହାସନ ଭିତରେ ଅଛି, ଆପଣ ମଧ୍ୟ ଦେଖିପାରିବେ। ସିଂହାସନ ଉପରେ ଗୋଟେ ସିନ୍ଦୁର ଦିଆ ହେଇ କରାହେଇଛି। ସେ ଯନ୍ତ୍ରଟି ଭିତର ପୀଠ ମଧ୍ୟରେ ଅଛି, ତାହା ବାହାରେ ପୂଜା ହୁଏନି। ଯନ୍ତ୍ର କେହି ଦେଖିବାର ବ୍ୟବସ୍ଥା ନାହିଁ।
ମାଙ୍କ ମନ୍ଦିର ବେଢ଼ା ଭିତରେ ଗୋଟେ ଅପୂର୍ବ ଅନୁଭବ, ଯେଉଁଟାକୁ ବାସ୍ତବିକ ପ୍ରକାଶ କରିହେବ ନାହିଁ। ଯିଏ କେବଳ ଏଠିକି ଆସିବ ସିଏ ଅନୁଭବ କରିପାରିବ ଯେ ଏଠି କ'ଣ କମ୍ପନ ରହିଛି ଏବଂ ଏଠି କ'ଣ ଅନୁଭବ ହେଉଛି। ଏକ ଅଦ୍ଭୁତ ପରିବେଶ। ସେମିତି କିଛି ବିଶେଷ ଭାବରେ ମନ୍ଦିର ପ୍ରତିଷ୍ଠିତ ହେଇଛି ବା ବିଶେଷ ବ୍ୟବସ୍ଥା ହେଇଛି ତା ନୁହେଁ, କିନ୍ତୁ ଏଠି ଦେବୀଙ୍କର ଉପସ୍ଥିତି ସତେ ଯେମିତି ସେ ମନ୍ଦିରର ଗର୍ଭଗୃହ ଭିତରେ କେହି ଜଣେ ଅଛନ୍ତି ଏବଂ ଲୋକମାନଙ୍କର ମାଗୁଣି ସେ ଶୁଣୁଛନ୍ତି ଏବଂ ସେମାନେ ଯେଉଁ ବିଶ୍ୱାସରେ ମାଙ୍କ ପାଖରେ ସେ ପ୍ରାର୍ଥନା ନିବେଦନ କରୁଛନ୍ତି ଏବଂ ଯେଉଁ ପ୍ରତ୍ୟାଶା କରୁଛନ୍ତି, ସେମାନେ ଯାହା ଆଶା କରୁଛନ୍ତି, ସେମାନଙ୍କର ପରବର୍ତ୍ତୀ ସମୟରେ ସେମାନେ ତାକୁ ନିଶ୍ଚିତ ଭାବରେ ଅନୁଭବରେ ଜୀବନରେ ଆଣୁଛନ୍ତି ଯେ ମା ତାଙ୍କର ଡାକ ଶୁଣୁଛନ୍ତି। ଏବଂ ଏ ମନ୍ଦିର ବେଢ଼ା ଭିତରେ ବୁଲୁ ବୁଲୁ ଆମେ ଏହାର ଇତିହାସକୁ ଟିକେ ପର୍ଯ୍ୟାଲୋଚନା କରିବା ପାଇଁ ଚାହିଁଲୁ, ଇତିହାସ ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହିଁଲୁ।
ବୀରଗୋବିନ୍ଦପୁର ଗାଁ, ଏ ବୀରଗୋବିନ୍ଦପୁର ଗୋଟେ ଭଲ ବ୍ରାହ୍ମଣ ଶାସନ। ସେଇ ବ୍ରାହ୍ମଣ ଶାସନରେ ପ୍ରଥମେ ଆସିକି ଜଗାଇ ମାଧାଇ ଯେଉଁମାନେ ଚୈତନ୍ୟ ଦେବଙ୍କ ସହିତ ଆସିଥିଲେ, ସେମାନେ ଏଇଠି ରହିଥିଲେ, ଏଇଠି ସ୍ଥାପନ କରିଥିଲେ। ସେମାନେ କାଳୀଙ୍କୁ ପୂଜା କରୁଥିଲେ, ସାଙ୍ଗରେ ଆଣିଥିଲେ। କିନ୍ତୁ ଜଣାଗଲା ସେମାନେ ଆଉ ଦକ୍ଷିଣ କାଳୀଙ୍କୁ ଭଲ ଭାବରେ ଉପଯୁକ୍ତ ମର୍ଯ୍ୟାଦା ଦେଇକି ପୂଜା କଲେନି, ତେଣୁ ତାଙ୍କର ବଂଶ ଲୋପ ହେଇଗଲା, ସେ ଢିଅ ସବୁ ପଡ଼ିଲା। ଏଇ କଥା କୁହାଯାଉଛି। କାଳୀ ଠାକୁରଙ୍କ ଯନ୍ତ୍ର ରହିଲା, କାଳୀ ଠାକୁରଙ୍କ ପୀଠ ଥିଲା। ତାପରେ ସେଇ ବଂଶର ଜଣେ ଲୋକ, ମୁଁ ଯାହା ଶୁଣିଲି, ସିଏ ଯାଇକି ଥିଲା ପାରାଦ୍ୱୀପରେ ସଂସ୍କୃତ ପଣ୍ଡିତ ଥିଲା। ତାଙ୍କୁ ସବୁଠୁ ସ୍ୱପ୍ନେଇଲେ ଯେ ତୁ ଏଠି ପଣ୍ଡିତ କାମ କରିପାରିବୁନି, ମୋର ପୂଜା କାର୍ଯ୍ୟ କରିବାକୁ ଯା। ତେଣୁ ସେ ପୂଜା କାର୍ଯ୍ୟ କରିବାକୁ ଆସିଲେ ଏବଂ ତା ପୂର୍ବରୁ ସେଇ ଗାଁରେ ଗୋଟେ ଛୋଟ ଝିଅକୁ କାଳିଶି ଲାଗିଲା ଯେ ମୁଁ ଏଠି ଆଉ ଥରେ ପୂଜା ହେବି, ସେ ଗୋଟିଏ ନନା ଅଛି ସେଇ ବଂଶର ପୂଜାରୀ ଯେଉଁମାନେ ମୋତେ ପୂଜା କରୁଥିଲେ, ତାଙ୍କୁ ତୁମେ ଆଣ, ସିଏ ଆସୁଛି ବସ୍ରେ। ଯାହା ମୁଁ ଶୁଣିଛି, ଏଟା ତ ମୋର ପ୍ରତ୍ୟକ୍ଷ ଅଭିଜ୍ଞତା ନାହିଁ। ତେଣୁ ସେମାନେ କହିଲେ, ସେମାନେ ଅପେକ୍ଷା କରିଥିଲେ, ବସ୍କୁ ଅପେକ୍ଷା କରିଥିଲେ। ସେ ଲୋକ ଚଢ଼ି ତାକୁ ବାଟରେ ବି ଠାକୁରାଣୀ ସୂଚନା ଦେଉଥାନ୍ତି, ସେ କରିକି ଆସି ପହଞ୍ଚିଲା। ତାକୁ ହିଁ ଆଣିକି ରହିଲା ପରଠୁ ପୂଜାର୍ଚ୍ଚନା ଧୀରେ ଧୀରେ ହେଲା।
ଏ ମା ଦକ୍ଷିଣକାଳୀ ମିନିମମ୍ 300 ବର୍ଷ ପୂର୍ବ ଏ ବଙ୍ଗୀୟ ଠାକୁରାଣୀ। ମୋ ଜାଣିବାରେ, ମୋର ଜେଜେବାପାଙ୍କଠୁ ମୁଁ ଶୁଣିବାରେ, ତାଙ୍କ ଜେଜେବାପା ଲିଙ୍ଗରାନନ୍ଦ ୟାକୁ ପ୍ରତିଷ୍ଠା କରିଥିଲେ। ଆଉ ଇଏ ହେଲେ ରାମକୃଷ୍ଣ ପରମହଂସଙ୍କର ଠାକୁରାଣୀ। ଯେତେବେଳେ ରାମକୃଷ୍ଣ ପରମହଂସ ସେଠୁ ପୂଜା ଛାଡ଼ିକି, ସାଧନା ଛାଡ଼ିକି ପରିତ୍ୟାଗ କଲେ, ସେଠାରୁ ଚକ୍ରବର୍ତ୍ତୀ 3 ଜଣ ଠାକୁରାଣୀକୁ ଧରିକି ଚାଲି ଚାଲିକି ପୁରୀ ପର୍ଯ୍ୟନ୍ତ ପଳେଇ ଆସିଲେ। ପୁରୀ ପର୍ଯ୍ୟନ୍ତ ପହଞ୍ଚିଲା ପରେ ସେ କେଉଁଠି ଲୁଚେଇକିରି ପୂଜା କରିବେ, ମୋଗଲ ସମୟ, ଲୁଚେଇକିରି ପୂଜା କରିବା ପାଇଁ ଚିନ୍ତା କରିକି ପୁରୀ ପର୍ଯ୍ୟନ୍ତ ପହଞ୍ଚିଲା ପରେ କିଛି ସ୍ଥାନ ପାଇନଥିଲେ। ତାପରେ ସେ ଫେରିକିରି ଦକ୍ଷିଣ ପଟକୁ ପଳେଇବେ ବୋଲି ଚିନ୍ତା କଲେ। ସେ ଫେରିଲା ସମୟରେ ବୀରପ୍ରତାପରୁ ସେଠି କାମରୂପାଙ୍କୁ ଅନାବାଦୀ ଜାଗାରେ ପ୍ରତିଷ୍ଠା କଲେ। ତାପରେ ଆଉ କିଛି ଦୂର ପରେ ସମଯାଜପୁର ସେଠି ଉଗ୍ରତାରାଙ୍କୁ ପ୍ରତିଷ୍ଠା କଲେ ଅନାବାଦୀ ଜାଗାରେ। ଏଠି ଲିଙ୍ଗରାନନ୍ଦଙ୍କ ଜାଗାରେ ପ୍ରତିଷ୍ଠା କଲେ ଦକ୍ଷିଣକାଳୀଙ୍କୁ।
ମା ପ୍ରଥମେ ବଉଳ ଗଛରେ ରହୁଥିଲେ। ସମୟକ୍ରମେ ଗ୍ରାମବାସୀଙ୍କ ସହଯୋଗରେ ମାଆଙ୍କୁ ଏକ ଚାଳ ଘର କରି ରଖାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ମାଆଙ୍କର ଆଜି ଏ ମନ୍ଦିର ଦଣ୍ଡାୟମାନ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମା ଦକ୍ଷିଣକାଳୀ ହେଉଛନ୍ତି ଜଗନ୍ନାଥଙ୍କର ଅନନ୍ୟ ଅବତାରର ପ୍ରତୀକ।
ବୀରଗୋବିନ୍ଦପୁର ବ୍ରାହ୍ମଣ ଶାସନ ୟାର କୂଳଦେବୀ ଏବଂ ଇଷ୍ଟଦେବୀ ଭାବରେ ଦେବୀ ଦକ୍ଷିଣକାଳୀ ପ୍ରତିଷ୍ଠିତା ଏବଂ ଇଏ ବର୍ଷ ବର୍ଷ ଧରି ଏଠି ପୂଜା ପାଇ ଆସୁଛନ୍ତି। କେବଳ ଯେ ଏ ଗାଁ ବାଲାଙ୍କ ପାଇଁ ଦେବୀଙ୍କର ଯେଉଁ କରୁଣା ବା କୃପା ରହିଛି ତା ନୁହେଁ, ସମଗ୍ର ଓଡ଼ିଶା କାହିଁକି ଭାରତବର୍ଷର କୋଣ ଅନୁକୋଣରେ ରହିଥିବା ଶାକ୍ତ ଉପାସକମାନେ ଏଠିକି ଆସନ୍ତି, ଦେବୀଙ୍କୁ ପ୍ରାର୍ଥନା କରନ୍ତି ଏବଂ ନିଜର ଅଭୀଷ୍ଟକୁ ପୂର୍ଣ୍ଣ କରିକରି ଯାଆନ୍ତି। ଆମର ଯେତେ ଶକ୍ତିପୀଠ ଯେଉଁଠି ଯେଉଁଠି ରହିଛି, ଯେତେ ଉପାସନାର ସ୍ଥଳ ରହିଛି ଏବଂ ଯେଉଁଠି ଯେଉଁଠି ଧାର୍ମିକ ବିଶ୍ୱାସକୁ ନେଇକରି ଭଗବାନଙ୍କର ଉପାସନା କରାଯାଉଛି, ସେଠି ମଣିଷ କିଛି ଅଭିଳାଷ ନେଇକରି ନିଶ୍ଚିତ ଭାବରେ ଯାଏ। ଆପଣ ବି ମନ୍ଦିରକୁ ଯାଇଥିବେ ଏବଂ ମନ୍ଦିରକୁ ଯିବାର ଗୋଟିଏ ଲକ୍ଷ୍ୟ ରହେ ଯେ ମୁଁ ଭଗବାନଙ୍କ ନିକଟରେ ବା ଇଷ୍ଟ ଦେବତାଙ୍କ ନିକଟରେ କିଛି ପ୍ରାର୍ଥନା କରିବି ଏବଂ କିଛି ଫଳ ଲାଭ କରିବି। ଏବଂ ପ୍ରତ୍ୟେକ ଶକ୍ତିପୀଠ ବା ପ୍ରତ୍ୟେକ ମନ୍ଦିରର କିଛି କିଛି ନିର୍ଦ୍ଦିଷ୍ଟ ଭାବରେ ବ୍ୟବସ୍ଥା ରହିଥାଏ, ଯେମିତି ମଣିଷ ତାର ମନସ୍କାମନାକୁ, ତାର ମନର ଭାବନାକୁ ସେ ଦେବୀଙ୍କ ପାଖରେ ଜଣାଇ ପାରିବ ଏବଂ ବା ଠାକୁରଙ୍କ ପାଖରେ ଜଣାଇ ପାରିବ ଏବଂ ତାର ଅଭୀଷ୍ଟ ପୂର୍ଣ୍ଣ କରିପାରିବ। ଆମେ ଖବର ପାଇଲୁ ଯେ ଏଇଠି ଏଇ ଦେବୀ ମନ୍ଦିରର ପଛପଟେ ରହିଛି ଗୋଟିଏ ଦୀପ ଘର ଏବଂ ସେ ଦୀପ ଘରେ 16ଟି ଦୀପ ଜଳୁଛି ଏବଂ ସେ 16ଟି ଦୀପ ହେଉଛି ଦେବୀଙ୍କର ଯେଉଁ 16ଟି ରୂପ, ତାର ଉପାସନା ପାଇଁ ସେ ଦୀପ ରଖାଯାଇଛି ଏବଂ ଏ ଦୀପ ଗାଁର କୋଠ ତରଫରୁ ସେଠି ସ୍ଥାପନ କରାଯାଇଛି। ଏ ଅଖଣ୍ଡ ଦୀପ କୁହାଯାଉଛି ଯେ ଦେବୀ ପ୍ରତିଷ୍ଠିତ ହେବା ଦିନଠାରୁ ଏଠାରେ ଜଳୁଛି, ଅନବରତ ଭାବରେ ଜଳୁଛି। ଭକ୍ତମାନେ ଏ ଦୀପକୁ ବସାନ୍ତି ବା ଏ ଦୀପ ଭକ୍ତମାନଙ୍କ ନାଁରେ ବସେ। 16 ଜଣ ଭକ୍ତଙ୍କ ଭିତରେ ଯେଉଁମାନଙ୍କର ଅଭୀଷ୍ଟ ପୂର୍ଣ୍ଣ ହୋଇଯାଏ ତାଙ୍କ ଦୀପ ଟିକେ କାଢ଼ି ଦିଆଯାଏ, ଆଉ ଜଣଙ୍କର ଗୋଟିଏ ଦୀପ ସ୍ଥାପନ କରିଦିଆଯାଏ। ଏବଂ ମୁଁ ବର୍ତ୍ତମାନ ସେ ସୌଭାଗ୍ୟ ପାଇଛି ଯେ ସେ ଦୀପ ଘରକୁ ଯିବି ଏବଂ ଦେବୀଙ୍କର ସେଇ ଅଗ୍ନିରୂପା ଦେବୀଙ୍କର ସେ ଦୀପକୁ ଦର୍ଶନ କରିବି ଏବଂ ଯେଉଁ କରୁଣା ବା ଯେଉଁ ପ୍ରାର୍ଥନା ଆମ ଭିତରେ ରହିଛି ଏବଂ ସେ ଯେଉଁ ବର୍ଷ ବର୍ଷର ବିଶ୍ୱାସ ରହିଛି ତାକୁ ପରଖି ନିରଖି ଦେଖିବି।
ଦକ୍ଷିଣକାଳୀ ମନ୍ଦିର ଗୋଟେ ଏପରି ମନ୍ଦିର, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମାନସିକ ପାଇଁ ଏଠିକି ଆସନ୍ତି। କାହାର ଝିଅ ବିବାହଘର, କାହାର ପାରିବାରିକ ଅସୁବିଧା, କାହାର ଜମିବାଡ଼ି ଅସୁବିଧା, ବିଭିନ୍ନ ଅସୁବିଧା ନେଇ ତଥାପି ମାଆଙ୍କ ପାଖକୁ, ମାଆଙ୍କ ଆଗରେ ଠିଆ ହୋଇ ଭକ୍ତମାନେ ମାନସିକ ତାଙ୍କର ଯାହା କରିବା କଥା ମନ ଭିତରେ ମନବାଞ୍ଛା କରନ୍ତି। ପୂରଣ ହେଲେ ଆସି ମାଆଙ୍କ ପାଖରେ ଭୋଗରାଗ କରନ୍ତି, ଅଖଣ୍ଡ ଜାଳନ୍ତି। ଏଠି ଅଖଣ୍ଡ ଘର ମାଆଙ୍କର ଅଛି ଏପଟରେ, ଏବଂ ମାନସିକ ପୂରଣ ପାଇଁ ବି ଅଖଣ୍ଡ ଜାଳନ୍ତି, ଯେଉଁଟା ଆମର ବୋର୍ଡ଼ରେ ସବୁ ନାଁ ଲେଖା ହେଇଛି ଅଖଣ୍ଡ ଭକ୍ତଙ୍କର।
ନମସ୍ତେ ଶରଣ୍ୟେ ଶିବେ ସାନୁକମ୍ପେ, ନମସ୍ତେ ଜଗଦବ୍ୟାପିନେ ବିଶ୍ୱରୂପେ, ନମସ୍ତେ ଜଗଦବନ୍ଦ୍ୟ ପଦାରବିନ୍ଦେ, ନମସ୍ତେ ଜଗଜ୍ଜନନୀ ତ୍ରାହି ଦୁର୍ଗେ। ମା ଦକ୍ଷିଣକାଳୀଙ୍କର ମହିମା ଅପାର। ଆପଣମାନେ ଜାଣିଥିବେ, ଏଇ ରାସ୍ତାରେ ଯାଉଥିଲା ବେଳେ ଭକ୍ତଟିଏ ସେ ମାଆଙ୍କର ବୀରଗୋବିନ୍ଦପୁର ଛକ ହେଲା ବୋଲି ଭାବିକିରି ହାତ ଟେକି ଦେଇ ଯଦି ଗୋଟେ କ'ଣ କାମନା କରି ଚାଲିଯାଇଥାଏ, ତାହା ପରିପୂର୍ଣ୍ଣ ହୁଏ ବୋଲି ଅନେକ ଭକ୍ତଙ୍କ ମୁହଁରୁ ମୁଁ ଶୁଣିଛି। ଏବଂ ଆପଣମାନେ ଜାଣିଥିବେ, ମା ଦକ୍ଷିଣକାଳୀ ହେଉଛନ୍ତି ସ୍ୱୟଂ ଜଗନ୍ନାଥଙ୍କର ସ୍ୱରୂପ। ନୀଳାଦ୍ରୌ ତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ସିଏ ହେଉଛନ୍ତି ଦକ୍ଷିଣ କାଳିକା ଏବଂ ସେଇ ଦକ୍ଷିଣକାଳୀ ମନ୍ତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରାଯାଏ।
ଜଗତଜନନୀ ଦେବୀ ଦକ୍ଷିଣ କାଳିକା ବୀରଗୋବିନ୍ଦପୁର ଶାସନର ଅଧିଷ୍ଠାତ୍ରୀ ଦେବୀ।
ହଜାର ହଜାର କହିଲେ ଭୁଲ ହେବ, ଲକ୍ଷ ଲକ୍ଷ ଲୋକଙ୍କର ଅତୁଟ ବିଶ୍ୱାସ ଏ ପୀଠ ଉପରେ। ଆପଣମାନେ ସେଇ ଭକ୍ତମାନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ତାକୁ ଶୁଣିଲେ, ଏ ମନ୍ଦିରର ଯେଉଁ ଐତିହ୍ୟ ରହିଥିଲା ସେ ସମ୍ପର୍କରେ ଜାଣିଲେ ଏବଂ ଏଠି ପ୍ରତ୍ୟକ୍ଷ କଲେ ଦେବୀଙ୍କର ଉପସ୍ଥିତି କେତେ ସୁନ୍ଦର ଗୋଟେ ବାତାବରଣ ଏଠି ସୃଷ୍ଟି କରିପାରିଛି ଏବଂ ବର୍ଷ ବର୍ଷ ଧରି ଲୋକମାନଙ୍କୁ ଆଶା ଏବଂ ଆଶ୍ୱାସନାର ବାର୍ତ୍ତା ଦେଉଛି। ଆମର ଧାର୍ମିକ ବିଶ୍ୱାସ, ଆମ ଧାର୍ମିକ ଚିନ୍ତାଧାରା, ତା ପଛରେ ରହିଥିବା ଆମର ଯେଉଁ ଆସ୍ଥା, ସେ ଆସ୍ଥା ସମ୍ପର୍କରେ ଆମେ ବାରମ୍ବାର ଏମିତି ଆଲୋଚନା କରିବା ଏବଂ ବିଭିନ୍ନ ସ୍ଥାନରେ ଘୁରି ବୁଲି ଆମେ ବିଭିନ୍ନ ଶକ୍ତିପୀଠ ଏବଂ ଦେବପୀଠର ଯେଉଁ ରହସ୍ୟମୟ କାହାଣୀ ଏବଂ କଥା ରହିଛି ତାକୁ ନେଇ ଆସିବା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।